ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଭିଡ଼ିଓ ଆସିଛି, ଜାଣିଛି ବ୍ୟକ୍ତିଗତ କିଛି କାର୍ଯ୍ୟକ୍ରମରେ ଛନ୍ଦି ହୋଇ ରହିଯାଇଛି, ତେଣୁ ଭିଡ଼ିଓ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିନି। ବହୁତ ଲୋକ ପଚାରୁଥିଲେ ଯେ ବେଶ ଭିଡ଼ିଓ କ'ଣ ପାଇଁ ଆସୁନି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଯେଉଁ ବେଶ ବର୍ଷ ସାରା ହୁଏ ତାର ମ୍ୟାକ୍ସିମମ୍ ବେଶର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିକି ରଖିଛି। ଆଉ ବାରମ୍ବାର ପ୍ରତିବର୍ଷ ସେମ୍ ଭିଡ଼ିଓ ବା ସେମ୍ ଥିମ୍ର ଭିଡ଼ିଓ ଯଦି ମୁଁ ଅପଲୋଡ଼ କରିବି ତାହେଲେ ୟୁଟ୍ୟୁବ୍ ଚ୍ୟାନେଲର ଗାଇଡ଼ଲାଇନ୍ର ବିରୁଦ୍ଧ ହେବ, ଯାହାଫଳରେ ଚ୍ୟାନେଲ ପ୍ରତି ଅସୁବିଧା ହେବ। ତେଣୁ ମୁଁ ସେ ବେଶ ଭିଡ଼ିଓ ବାରମ୍ବାର ଅପଲୋଡ଼ କରିପାରୁନଥିଲି। ରଥଯାତ୍ରା ବୋଲେ ରଥଯାତ୍ରା ବଡ଼ ପର୍ବ, ପ୍ରତିବର୍ଷର ଅଲଗା ଅଲଗା କଲେ ଚଳିବ, କିନ୍ତୁ ବେଶ ଭିଡ଼ିଓକୁ ସମସ୍ତେ ତ ଜାଣିପାରିବେନି। ଆଉ ସବୁବେଳେ ସବୁ ବର୍ଷ ଯଦି ପକେଇବି ସେମ୍ ଥିମ୍ର ତାହେଲେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଉପରେ ଅସୁବିଧା ହେବ, ତେଣୁ ବେଶ ଭିଡ଼ିଓ ମୁଁ ଆଣିପାରୁନଥିଲି। ଏତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଆମ ଚ୍ୟାନେଲରେ ନ ପଡ଼ିବା ସତ୍ତ୍ୱେ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି କମିନି, ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଉ ମହାପ୍ରଭୁଙ୍କ ନିକଟରେ ନିଜକୁ କୃତଜ୍ଞ ମଧ୍ୟ ମନେ କରୁଛି ଯେ ଆପଣମାନଙ୍କ ଭଳି ମୋତେ ଦର୍ଶକ ମହାପ୍ରଭୁ ଦେଇଛନ୍ତି, ଯାହାଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲର ରିଚ୍ ବଢ଼ିଛି ଏତିକି ଦିନରେ। ଏତେ ଦିନ ମଧ୍ୟରେ ଯେଉଁମାନେ କମେଣ୍ଟ ସେକ୍ସନରେ ଆମକୁ ପ୍ରଶ୍ନ ପଚାରୁଥିଲେ ସେମାନଙ୍କୁ ମୁଁ ଉତ୍ତର ଦେବାକୁ 100% ଚେଷ୍ଟା କରିଥିଲି। ଆଉ ମୁଁ କହିଥିଲି ଯେ ପବ୍ଲିକ୍ ଡିମାଣ୍ଡରେ ଗୋଟେ ଭିଡ଼ିଓ ଯେମିତି ହେଲେ ଆପଣମାନଙ୍କ ପାଇଁ ମୁଁ ଆଣିମି। ଆଜିର ଭିଡ଼ିଓଟି ଚନ୍ଦନ ଯାତ୍ରାର ପୂଜାବିଧି, ଯେଉଁଟାକି ଆପଣମାନଙ୍କ ଡିମାଣ୍ଡ ଉପରେ ଆସୁଛି। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିବ। ଆଉ ଆଗକୁ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କ ଡିମାଣ୍ଡରେ ହିଁ ଭିଡ଼ିଓ ଆସିବ। ରେଗୁଲାର ଯେଉଁ ବେଶ ଭିଡ଼ିଓ ଆସୁଥିଲା ନ ପକେଇକିରି ମୁଁ ଆପଣଙ୍କ ଡିମାଣ୍ଡର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ଯେଉଁ ବେଶ ଉପରେ ମୁଁ ଭିଡ଼ିଓ କରିନି ସେ ବେଶମାନଙ୍କର ଭିଡ଼ିଓ ଆଗକୁ ମୁଁ ଆଣିବାକୁ ମଧ୍ୟ ଚେଷ୍ଟା କରିବି। ତ ଡେରି ନକରି ଦର୍ଶକ ବନ୍ଧୁ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଚନ୍ଦନ ଯାତ୍ରାର ପୂଜାବିଧି। ଦର୍ଶକ ବନ୍ଧୁ, ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ କିପରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ ପୂର୍ବବର୍ଷ ଦୁଇଟି ପାର୍ଟରେ ଭିଡ଼ିଓ କରି ମୁଁ ଆପଣମାନଙ୍କୁ କହିଥିଲି। ଏବେ ଘରେ କିପରି ଆମେ ପୂଜାବିଧି କରିବା ସେ ବିଷୟରେ ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ ଜାଣିନିଅନ୍ତୁ ଯେ ଗ୍ରୀଷ୍ମ ଋତୁରେ ସବୁ ଦେବାଦେବୀଙ୍କର ଚନ୍ଦନ ଉତ୍ସବ ନିଜ ନିଜ ମନ୍ଦିରରେ ଭିନ୍ନ ଭିନ୍ନ ପ୍ରକାରରେ ଅନୁଷ୍ଠିତ ହୁଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏହି ବେଶ ବା ଏହି ଉତ୍ସବକୁ ଟିକେ ନିଆରା ଢଙ୍ଗରେ କରାଯାଏ, ଯାହାକୁ କି ଆମେ ଚନ୍ଦନ ଯାତ୍ରା ବୋଲି କହୁ। ଚନ୍ଦନ ଯାତ୍ରା ଦର୍ଶକ ବନ୍ଧୁ ଦୀର୍ଘ 42 ଦିନ ଧରି ଅନୁଷ୍ଠିତ ହୁଏ। 21 ଦିନ ଭିତିରି ବାହାରି ଚନ୍ଦନ ଆଉ 21 ଦିନ ଭିତିରି ଚନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତ ଆମେ ଆମ ଘରେ କିପରି ଚନ୍ଦନ ଯାତ୍ରା କରିବା ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଅଧିକାଂଶ ବର୍ଷ ଅକ୍ଷୟ ତୃତୀୟା ପରଦିନ ଠାରୁ ହିଁ ଆମର ଚନ୍ଦନ ଯାତ୍ରାର ଉତ୍ସବ ଆରମ୍ଭ ହୋଇଥାଏ। କିଛି କିଛି ବର୍ଷ ତିଥିର ଅନ୍ତରାଳ ଯୋଗୁଁ ସେମ୍ ଦିନର ମଧ୍ୟ ଆରମ୍ଭ ହୁଏ, କାରଣ ତିଥି ସୂର୍ଯ୍ୟ ଉଦୟକୁ ଥିବା ସମୟର ଦେଖାଯାଏ। ତିଥିର କାଉଣ୍ଟିଂ ଆପଣମାନେ ଦର୍ଶକ ବନ୍ଧୁ ପାଖ ବ୍ରାହ୍ମଣ ଲୋକଙ୍କୁ ନିଶ୍ଚିତ ଭାବେ ପଚାରିକି ବୁଝିବେ ଯେ କେଉଁ ଦିନ ଚନ୍ଦନ ଯାତ୍ରା ଆରମ୍ଭ ହେଉଛି, ତ ସେ ଅନୁସାରେ ଏହି ପୂଜା ବିଧିଟିକୁ ଷ୍ଟାର୍ଟ କରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମହାପ୍ରଭୁଙ୍କର ନିତ୍ୟଦିନର ପୂଜାବିଧି ଆପଣ ସାରିବେ। ନିତ୍ୟଦିନର ପୂଜାବିଧି ସରିବା ପରେ ମଧ୍ୟାହ୍ନ ସମୟରେ, ଅର୍ଥାତ୍ ସନ୍ଧ୍ୟା ଓ ମଧ୍ୟାହ୍ନ ମଧ୍ୟରେ 3ଟା 4ଟା ସମୟରେ ଯଦି ଆପଣ ଏ ପୂଜାବିଧିକୁ କରିପାରୁଛନ୍ତି ତାହେଲେ ଉତ୍ତମ। ଯଦି ସେ ସମୟରେ ଆପଣ ଏ ପୂଜାବିଧି କରିପାରୁନାହାନ୍ତି ତାହେଲେ ଆପଣ ନିଜର ଦିନର ପୂଜାବିଧି ସାରିବା ପରେ ମଧ୍ୟ ଏହି ନୀତିକୁ କରିପାରିବେ। ନିତ୍ୟଦିନର ପୂଜାବିଧି ମହାପ୍ରଭୁଙ୍କ ସରିବା ପରେ ମହାପ୍ରଭୁଙ୍କ ବସ୍ତ୍ର ଓଲାଗି କରି, ଅର୍ଥାତ୍ କାଢ଼ି ପତଳା ବସ୍ତ୍ର ମହାପ୍ରଭୁଙ୍କୁ ପରିଧାନ କରାଇ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ କରିବେ, ଅର୍ଥାତ୍ ମହାପ୍ରଭୁଙ୍କୁ ଚନ୍ଦନ ତାଙ୍କର ବିଗ୍ରହମାନଙ୍କୁ ଲଗେଇବେ। ମହାପ୍ରଭୁଙ୍କ ଚନ୍ଦନ ଲାଗି ହେବା ପରେ ଦର୍ଶକ ବନ୍ଧୁ ଦକ୍ଷିଣ ଘରୁ ଚଳନ୍ତି ପ୍ରତିମାମାନଙ୍କର ମହାପ୍ରଭୁଙ୍କ ନିକଟକୁ ଯିବାର ବ୍ୟବଧାନ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଥିବା ଚଳନ୍ତି ପ୍ରତିମାମାନେ ଅଛନ୍ତି ତାହେଲେ ଉତ୍ତମ। ଯଦି ନାହାନ୍ତି ତ ଦୁଃଖ କରନ୍ତୁନି ଦର୍ଶକ ବନ୍ଧୁ। ଏହି ସମୟରେ ଆମେ ରାଧାକୃଷ୍ଣଙ୍କୁ ମଧ୍ୟ ଚଳନ୍ତି ପ୍ରତିମା ରୂପେ ନିଜ ଘରେ ଚନ୍ଦନଯାତ୍ରା ଉତ୍ସବ ଅନୁଷ୍ଠିତ କରିପାରିବା। ରାଧାକୃଷ୍ଣଙ୍କ ବିଗ୍ରହକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆଣିବେ, ତାଙ୍କ ପାଖରେ ବସାଇବେ। ତତ୍ପରେ ଜଗନ୍ନାଥ ମହାପ୍ରଭୁ ଓ ଚତୁର୍ଦ୍ଧା ବିଗ୍ରହଙ୍କର ବନ୍ଦାପନା ଆଳତି କରିବେ, ରାଧାକୃଷ୍ଣଙ୍କର ବନ୍ଦାପନା ଆଳତି କରିବେ। ସବୁ ଦେବାଦେବୀଙ୍କର ବନ୍ଦାପନା ଆଳତି ସରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କଠୁ ଏକ ଆଜ୍ଞା ପୁଷ୍ପ, ଆଜ୍ଞାମାଳ ସଦୃଶ୍ୟ ରାଧାକୃଷ୍ଣ ମହାପ୍ରଭୁଙ୍କୁ ଅର୍ପଣ କରିବେ। ରାଧାକୃଷ୍ଣ ମହାପ୍ରଭୁଙ୍କୁ ଆଜ୍ଞା ପୁଷ୍ପ ଅର୍ପଣ କରିବା ପରେ ଦର୍ଶକ ବନ୍ଧୁ, ଏହି ଯାତ୍ରାଟି ପ୍ରକୃତରେ ଡଙ୍ଗା ଉପରେ ଅନୁଷ୍ଠିତ ହୁଏ।
ଯେହେତୁ ଆମେ ଘରେ ଡଙ୍ଗା କରି ମହାପ୍ରଭୁଙ୍କ ଯାତ୍ରା କରିବା କଷ୍ଟସାଧ୍ୟ, ତ ଆମେ ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଏହି ଯାତ୍ରାକୁ ଅନୁଷ୍ଠିତ କରିବା ସେ ସ୍ଥାନକୁ ସ୍ୱଚ୍ଛ କରି ଗୋଟେ ପିଢ଼ା ବା ଚୌକି ସେଠି ବସାଇ ତାହାକୁ ଗୋଟେ ଶୁଦ୍ଧ ବସ୍ତ୍ରରେ ଆବୃତ କରାଇ ଦିଅନ୍ତୁ। ତତ୍ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞା ପୁଷ୍ପ ପ୍ରାପ୍ତ ହେବା ପରେ ରାଧାକୃଷ୍ଣଙ୍କର ବିଗ୍ରହଟିକୁ ମହାପ୍ରଭୁଙ୍କ ଠାରୁ ଆଣି ସେହି ପିଢ଼ା ଉପରେ ବିରାଜମାନ କରାନ୍ତୁ। ପିଢ଼ା ବା ଚୌକି ଉପରେ ରାଧାକୃଷ୍ଣଙ୍କର ବିଗ୍ରହକୁ ବିରାଜମାନ କରିବା ପରେ ପାଖରେ ଗୋଟେ ଦ୍ୱୀପ ପ୍ରଜ୍ୱଳିତ କରିଦିଅନ୍ତୁ। ଦ୍ୱୀପ ପ୍ରଜ୍ୱଳିତ କରିସାରିବା ପରେ ପୁନଃ ରାଧାକୃଷ୍ଣଙ୍କର ଆଳତି ବନ୍ଦାପନା କରନ୍ତୁ। ଗଣେଶ ମହାପ୍ରଭୁଙ୍କୁ ମନରେ ମନରେ ଆବାହନ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ ଯେ ଆମ ଚନ୍ଦନ ଯାତ୍ରା ବିଧିଟି କିପରି ଭାବେ ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେଉ। ତତ୍ପରେ ରାଧାକୃଷ୍ଣଙ୍କର ଆଳତି ବନ୍ଦାପନା ଇତ୍ୟାଦି ସରିସାରିବା ପରେ ମହାପ୍ରଭୁ ପିନ୍ଧିଥିବା ବସ୍ତ୍ରଗୁଡ଼ିକୁ କାଢ଼ି ଆଣି ପତଳା ସଫେଦ ହେଉ ବା ଧଳା ବସ୍ତ୍ର ବା ଆପଣଙ୍କ ପାଖରେ ଯଦି ପତଳା କୌଣସି ବି ରଙ୍ଗର ବସ୍ତ୍ର ଅଛି, ରାଧାକୃଷ୍ଣଙ୍କୁ ପିନ୍ଧାନ୍ତୁ। ରାଧାକୃଷ୍ଣଙ୍କୁ ପତଳା ବସ୍ତ୍ର ପିନ୍ଧାଇ ସାରିବା ପରେ ଗୋଟେ ପାତ୍ରରେ ଚନ୍ଦନ ପାଣି ପ୍ରସ୍ତୁତ କରନ୍ତୁ। ଆଉ ଗୋଟିଏ ପାତ୍ରରେ ଶୁଦ୍ଧ ବହଳିଆ ଚନ୍ଦନ ନିଅନ୍ତୁ। ଯେଉଁ ବହଳିଆ ଚନ୍ଦନଟି ଆପଣ ନେଇଛନ୍ତି, ସେହି ଚନ୍ଦନଟିକୁ ରାଧାକୃଷ୍ଣଙ୍କୁ ଲଗାନ୍ତୁ। ଚନ୍ଦନରେ ତାଙ୍କ ବିଗ୍ରହକୁ ଆଚ୍ଛାଦିତ କରନ୍ତୁ। ଚନ୍ଦନ ଦ୍ୱାରା ଆଚ୍ଛାଦିତ ହୋଇସାରିବା ପରେ ଯେଉଁ ଚନ୍ଦନ ପାଣି ଆପଣ ନେଇଛନ୍ତି, ତାକୁ କୌଣସି ଛୋଟ ଗିନା ବା ଛୋଟ ପାତ୍ର ଦ୍ୱାରା ହେଉ, ନହେଲେ ପୁଷ୍ପ ଦ୍ୱାରା ହେଉ, ରାଧାକୃଷ୍ଣଙ୍କ ଉପରେ ଛିଞ୍ଚନ କରନ୍ତୁ। ଛିଞ୍ଚନ କରିବା ସମୟରେ ଆପଣ ରାଧାକୃଷ୍ଣଙ୍କର ଚନ୍ଦନ ଯାତ୍ରାର ବିଭିନ୍ନ ପ୍ରକାରର ଗୀତ ବା ପଙ୍କ୍ତି ବା ସାହିତ୍ୟ ମଧ୍ୟ ସେଠି ପଢ଼ି ପଢ଼ି ଆପଣ ଛିଞ୍ଚନ କରିପାରିବେ, ଯାହାକି ଚନ୍ଦନ ଖେଳର ସଦୃଶ୍ୟ ହେବ। କାରଣ ଘରୋଇ ସ୍ତରରେ ଆମେ କରୁଛେ, ତ ଆମେ ଘରୋଇ ସ୍ତରରେ ଏତିକି ହିଁ କରିପାରିବା ବୋଲି ମୁଁ ମନେ କରୁଛି। ତେଣୁ ଆପଣଙ୍କୁ ଏହି ବିଧିଟି କହିଲି। ଚନ୍ଦନ ପାଣିକୁ ରାଧାକୃଷ୍ଣଙ୍କ ଉପରେ ଛିଞ୍ଚନ କରିବେ, ସାହିତ୍ୟ ପାଠ କରିବେ। କବିତା ପାଠ ସହିତ ଚନ୍ଦନ ଖେଳ ସମ୍ପୂର୍ଣ୍ଣ ହେବା ପରେ ଶୁଦ୍ଧ ଜଳରେ ବିଗ୍ରହଙ୍କୁ ସର୍ବପ୍ରଥମେ ସ୍ନାନ କରାଇବେ। ତତ୍ପରେ ଯେଉଁ ପତଳା ବସ୍ତ୍ର ମହାପ୍ରଭୁଙ୍କୁ ପିନ୍ଧାଇଥିଲେ, ସେହି ବସ୍ତ୍ରଗୁଡ଼ିକୁ ତାଙ୍କଠାରୁ କାଢ଼ି ଆଣିବେ। ପତଳା ବସ୍ତ୍ରକୁ କାଢ଼ି ଆଣିବା ପରେ ନୂତନ ବସ୍ତ୍ର ରାଧାକୃଷ୍ଣଙ୍କ ବିଗ୍ରହଙ୍କୁ ଅର୍ପଣ କରିବେ। ରାଧାକୃଷ୍ଣଙ୍କ ବିଗ୍ରହକୁ ନୂତନ ବସ୍ତ୍ର ତତ୍ସହିତ ଫୁଲ ପୁଷ୍ପ ଦ୍ୱାରା ସୁନ୍ଦର ଭାବରେ ବେଶଭୂଷା ଆପଣ ଯାହା ଆପଣ କରିପାରିବେ ତାଙ୍କର ବେଶଭୂଷା କରାନ୍ତୁ। ତାଙ୍କର ବେଶଭୂଷା ଆଉ ସାଜସଜ୍ଜା ସରିସାରିବା ପରେ ସେଠି ଗୋଟେ ବିନାୟକ ପୂଜା ଓ ଗୋଟେ ବରୁଣ ପୂଜା ଅନୁଷ୍ଠିତ କରିବେ। ବିନାୟକଙ୍କୁ ଆଉ ବରୁଣଙ୍କୁ ପ୍ରସାଦ ଅର୍ପଣ, ପୂଜା ଅର୍ଥାତ୍ ଏଠି ମୁଁ ଭୋଗ ଲଗାଇବା କଥା କହୁଛି। ଭୋଗ ଅର୍ପଣ କରିସାରିବା ପରେ ରାଧାକୃଷ୍ଣଙ୍କ ନାମରେ ମଧ୍ୟ ଆପଣ ଆଉ ଗୋଟିଏ ଭୋଗ ସେଠି ରାଧାକୃଷ୍ଣଙ୍କୁ ଅର୍ପଣ କରିବେ। ରାଧାକୃଷ୍ଣ, ବିନାୟକ, ବରୁଣଙ୍କର ଭୋଗ ଇତ୍ୟାଦି କାର୍ଯ୍ୟ ସମାପ୍ତ ହେବା ପରେ ରାଧାକୃଷ୍ଣଙ୍କର ସେଠି ଆଳତି ଅନୁଷ୍ଠିତ କରିବେ। ଆଳତି ଇତ୍ୟାଦି ଭୋଗ ଇତ୍ୟାଦି ସବୁ କାର୍ଯ୍ୟ ସମାପନ କରିସାରିବା ପରେ ଯଦି ଆପଣ କୌଣସି ପୁସ୍ତକ ଇତ୍ୟାଦି ପାଠ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଯଦି ଆପଣ କରୁନାହାନ୍ତି ବା କରୁଛନ୍ତି, ସେସବୁ କାର୍ଯ୍ୟ ସମାପନ କରିସାରି ଯେଉଁ ପ୍ରକାର ଭାବରେ ରାଧାକୃଷ୍ଣଙ୍କୁ ଆପଣ ଧରିକିରି ଆସିଥିଲେ, ସେହି ପ୍ରକାର ଭାବରେ ରାଧାକୃଷ୍ଣଙ୍କୁ ପୁନଃ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ନେଇକିରି ଯିବେ। ପୁନଃ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରାଧାକୃଷ୍ଣଙ୍କର ଓ ଚତୁର୍ଦ୍ଧା ବିଗ୍ରହଙ୍କର ବନ୍ଦାପନା ଆଳତି ଅନୁଷ୍ଠିତ କରିବେ। ତତ୍ପରେ ଆପଣ ଯେଉଁ ଜାଗାରେ ରାଧାକୃଷ୍ଣଙ୍କ ବିଗ୍ରହକୁ ରଖିଥିଲେ, ସେ ସ୍ଥାନକୁ ନେଇ ରଖିଦେବେ। ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ 42 ଦିନ ଧରି ଅନୁଷ୍ଠିତ କରିପାରିବେ। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଏହା କିଛି ନୀତି ଭିନ୍ନତା ଆପଣଙ୍କୁ ଲାଗୁଛି। ପ୍ରଥମ କଥା ଦର୍ଶକ ବନ୍ଧୁ, ଚନ୍ଦନ ଯାତ୍ରାର ଘରୋଇ ସ୍ତରରେ କୌଣସି ସେ ପ୍ରକାର ନିର୍ଦ୍ଦିଷ୍ଟ ବିଧି ମୁଁ ଜାଣିନି କି ମୁଁ ଶୁଣିନି ମଧ୍ୟ ଯେ ଅଛି ବୋଲି। ଆମେ ଏଇଟା ଭକ୍ତିପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ କରୁଛୁ, କାରଣ ଯେହେତୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ଘରର ସଦସ୍ୟ ରୂପେ ଆମେ ମାନୁ, ତେଣୁ ତାଙ୍କୁ ବି ଗ୍ରୀଷ୍ମ ଋତୁରେ ଗରମ ହୁଏ ବୋଲି ତାଙ୍କର ଗ୍ରୀଷ୍ମର ସେହି ତାପରୁ ମହାପ୍ରଭୁଙ୍କୁ ବଞ୍ଚାଇ ରଖିବା ପାଇଁ, ଆମେ ତ ତାଙ୍କୁ ବଞ୍ଚାଇ ପାରିବାନି, ସେ ସଂସାରକୁ ବଞ୍ଚାଉଛନ୍ତି, କିନ୍ତୁ ଯେହେତୁ ଆମେ ସଦସ୍ୟ ମାନୁଛେ, ତେଣୁ ଆମର ଭଲ ପାଇବାକୁ ତାଙ୍କ ପାଖରେ ପ୍ରଦର୍ଶିତ କରିବା ପାଇଁ ଏହି ଯାତ୍ରାକୁ ଆମେ ଅନୁଷ୍ଠିତ କରୁ। ତ ଘରୋଇ ସ୍ତରରେ ଆମେ ଏହି ପ୍ରକାର ଭାବରେ ମହାପ୍ରଭୁଙ୍କ ଯାତ୍ରାକୁ ଅନୁଷ୍ଠିତ କରିବା। ମହାପ୍ରଭୁଙ୍କର ରାଧାକୃଷ୍ଣଙ୍କ ବିଗ୍ରହଙ୍କୁ ତାଙ୍କ ସ୍ଥାନରେ ରଖିବା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୁନଃ ନୂତନ ବସ୍ତ୍ର ଯେଇ ପ୍ରକାର ଭାବରେ ଆପଣ ସକାଳେ ପିନ୍ଧେଇଥିଲେ, ସେହି ପ୍ରକାର ଭାବରେ ବସ୍ତ୍ର ପରିଧାନ କରାଇ ସନ୍ଧ୍ୟା ସମୟର ଯେପରି ଆପଣ ଯାହା ପୂଜାବିଧି କରୁଛନ୍ତି, ସେ ପ୍ରକାର ଭାବରେ କରିପାରିବେ। ଦର୍ଶକ ବନ୍ଧୁ, ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ମୁଁ ନିର୍ମାଣ କରିଛି। ଆଉ ନିର୍ଦ୍ଦିଷ୍ଟ ବିଧି କିଛି ଏହାର ନାହିଁ। ଏହି ସମୟରେ ବିଭିନ୍ନ ପ୍ରକାର ବେଶ ମଦନ ମୋହନଙ୍କର ଚନ୍ଦନ ଉତ୍ସବ ସମୟରେ ହୁଏ, କିନ୍ତୁ ଘରୋଇ ସ୍ତରରେ ସେଗୁଡ଼ାକ କରିବା କଷ୍ଟସାଧ୍ୟ, ତେଣୁ ଆପଣଙ୍କୁ ମୁଁ କହୁନି। ପୁରୀ ଜଗନ୍ନାଥଙ୍କର ତ 42 ଦିନ ଧରି ହୁଏ, 21 ଦିନ ଭିତିରି, 21 ଦିନ ବାହାର ଚନ୍ଦନ ଯାତ୍ରା ଇତ୍ୟାଦି ଅନୁଷ୍ଠିତ ହୁଏ। କିନ୍ତୁ ଆମେ ଘରେ 42 ଦିନ ଧରି ଏହିପରି ଭାବରେ ଚନ୍ଦନ ଯାତ୍ରା କରିପାରିବା ବୋଲି ମୁଁ ଆଶା କରୁଛି। ଯଦି ମୋର ଏହି ପୂଜାବିଧିରେ କୌଣସି ତ୍ରୁଟି ଅଛି, ତାହେଲେ ମୋତେ କ୍ଷମା କରିବେ ବୋଲି ମଧ୍ୟ ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି। ତ ଦର୍ଶକ ବନ୍ଧୁ, ଭାବର ସହିତ, ଭକ୍ତିର ସହିତ ଏହିପରି ଭାବରେ ଆପଣ ଚନ୍ଦନ ଯାତ୍ରାକୁ ଘରୋଇ ସ୍ତରରେ ଅନୁଷ୍ଠିତ କରିପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଯେଉଁ ପ୍ରକାର ଭାବରେ ଆପଣ ଘରୋଇ ସ୍ତରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ କରିପାରିବେ, ତାହାର ସମ୍ପୂର୍ଣ୍ଣ ବିଧି ମୁଁ କହିଲି। ଯଦି କୌଣସି ପ୍ରଶ୍ନ ଆପଣଙ୍କର ଅଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରିପାରିବେ। ପୁଣି ଅନ୍ୟ ଏକ ଭିଡ଼ିଓ ସହିତ ଆପଣମାନଙ୍କ ମିଶିବି। ଆପଣମାନେ ଡିମାଣ୍ଡ କରୁଥାନ୍ତୁ, ଆପଣଙ୍କର ଡିମାଣ୍ଡ ଉପରେ ଭିଡ଼ିଓ ଆସିବ। ଆଉ ଆଜିର ପାଇଁ ଏହି ଭିଡ଼ିଓ ପାଇଁ ରହୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।